ନମସ୍କାର ଶ୍ରୋତା ବନ୍ଧୁ, ମୁଁ ବିଜୟ ସରକାର ଆପଣଙ୍କୁ ସ୍ୱାଗତ ଜଣାଇ ଆମକୁ ଜଗନ୍ନାଥ ଲିଆମତର ଆଜିର କାର୍ଯ୍ୟକ୍ରମ। ଆଜି ଆମେ ବହୁତ ସୁନ୍ଦର ଟପିକ୍ ଉପରେ ଆଲୋଚନା କରିବା। ରାମ ଆଉ ରାବଣଙ୍କର ଆଜି ହେଉଛି ଶେଷ ଯୁଦ୍ଧ। ଶେଷ ଯୁଦ୍ଧ କେମିତି ହେବ, ସେ ବିଷୟରେ ଆମେ ଆଲୋଚନା କରିବା। କ'ଣ କ'ଣ ହେଉଛି ସେ ଯୁଦ୍ଧରେ? ଲକ୍ଷ୍ମଣଙ୍କୁ ଯେତେବେଳେ ରାବଣ ବ୍ରହ୍ମାସ୍ତ୍ର ପ୍ରୟୋଗ କରିଛନ୍ତି ଆଉ ଲକ୍ଷ୍ମଣଙ୍କର ଛାତିରେ କଲିଜା ଫାଟିଯାଇଛି, ସେ ମୃତପ୍ରାୟ ତଳେ ଶୋଇଛନ୍ତି। ସେତେବେଳେ ସୁଷେଣ କହିଲେ ହନୁମାନଙ୍କୁ, ପୁନଶ୍ଚ ଯାଅ, ଯାଇକି ସେ ଗଛ ଆଉ ସେ ପାହାଡ଼, ସେ ଚେରମୂଳି ପୁଣି ନେଇକି ଚାଲି ଆସ। ପୁଣି ହନୁମାନ ଯାଇଛନ୍ତି ଆଉ ନେଇକି ଆସିଛନ୍ତି। ସେ ଚେରମୂଳି ଶୁଙ୍ଘା ହେଲା ଲକ୍ଷ୍ମଣଙ୍କୁ। ତାପରେ ଲକ୍ଷ୍ମଣଙ୍କ ହୋସ ଆସିଗଲା, ଲକ୍ଷ୍ମଣ ବଞ୍ଚିଗଲେ। ରାମ ଦେଖିକି ବହୁତ କନ୍ଦାକଟା କଲେ ତାଙ୍କୁ। ଆଉ ସେ କହିଲେ, ତମେ ଯାହା ହଉ ବଞ୍ଚିଗଲ, ନହେଲେ ମୁଁ ଯୁଦ୍ଧ କରିନଥାନ୍ତି, ମୁଁ ଚାଲି ଯାଇଥାନ୍ତି, ମରିଯାଇଥାନ୍ତି। କେତେ କଥା କହିଲେ। ଲକ୍ଷ୍ମଣ ବୁଝେଇ ଦେଲେ, ନାଇଁ ନାଇଁ, ଆପଣ ତ ବୀର, ଆପଣଙ୍କୁ ଏମିତି କରିବା କଥା ନୁହେଁ, ଆପଣ ଜବାବ ଦେଇଛନ୍ତି ଆଉ ଆପଣ ଭାଉଜଙ୍କୁ ବି ବଞ୍ଚିବାକୁ ପଡ଼ିବ। ସମସ୍ତ ସବୁ କଥା ବୁଝେଇଲେ। ଆପଣ ଏମିତି କରିବାର ନଥିଲା, ମୁଁ ମରିଗଲେ ବି ଆପଣ ଯୁଦ୍ଧ କରିବାର ଥିଲା, ଯୁଦ୍ଧଟା ବନ୍ଦ ହେଇଯାଇଥିଲା। ଆପଣ ଯାଆନ୍ତୁ ଆଉ ରାବଣ ସହିତ ଯୁଦ୍ଧ କରନ୍ତୁ। ସେ ଯୁଦ୍ଧଟା କେମିତି ହେଉଛି, ସେସବୁ ବିଷୟରେ ଆଜି ଆମେ ଆଲୋଚନା କରିବା। ରାମଚନ୍ଦ୍ର ଧନୁରେ ବାଣ ଚଲେଇଲେ, ସବୁ ସେନାମାନଙ୍କ ସାମ୍ନାରେ ତା ଉପରେ ଛାଡ଼ିଲେ। ରାବଣ ଗୋଟେ ରଥରେ ବସିକି ରାମଙ୍କ ଆଡ଼କୁ ଦୌଡ଼ିକି ଚାଲି ଆସିଲା, ଭୟାନକ ବାଣର ବର୍ଷା କଲା। ରାମଚନ୍ଦ୍ର ବି ମଧ୍ୟ ରାବଣକୁ ଖଣ୍ଡିଆ ଖାବରା କରିଦେଉଥିଲେ। ଭୂମିରେ ଛିଡ଼ା ହେଇଛନ୍ତି ରାମଚନ୍ଦ୍ର, ରଥରେ ଛିଡ଼ା ହେଇଛନ୍ତି ରାବଣ। ଏ ତ ସମାନ ସମାନ ଯୁଦ୍ଧ ହେଉନି ନା, ଜଣେ ତଳେ ଛିଡ଼ା ହେଇଛି, ଜଣେ ଉପରେ ଛିଡ଼ା ହେଇଛି। ସେଥିପାଇଁ ଦେବତାମାନେ କ'ଣ କରିବେ? ଇନ୍ଦ୍ରଙ୍କୁ କହିଲେ। ଇନ୍ଦ୍ର ତାଙ୍କର ରଥକୁ ପଠେଇଲେ। ବହୁତ ସୁନ୍ଦର ରଥ, ସୂର୍ଯ୍ୟ ଭଳିଆ ଚିକ୍ ଚିକ୍ ହେଉଥିଲା, ସବୁଜ ରଙ୍ଗର ଘୋଡ଼ା, ସୁନାର ଜାଲିରେ ସୁନ୍ଦର ସଜା ହେଇଥିଲା। ରାମଚନ୍ଦ୍ରଙ୍କୁ ବଡ଼ ଗୋଟେ ରଥ ପଠେଇଲା, ମାତିଲିକୁ ବି ପଠେଇଲେ, ରଥ ଯିଏ ଚଲେଇବ। ମାଥିଲି ସ୍ୱର୍ଗରୁ ତଳକୁ ଆସିଲେ, ରାମଚନ୍ଦ୍ରଙ୍କ ପାଖକୁ ଆସିଲେ। ହାତରେ ଚାବୁକ ଧରିଛି, ରଥରେ ବସିଛି। ଇନ୍ଦ୍ରଙ୍କ ସହିତ ହାତ ଯୋଡ଼ିକି ରାମଚନ୍ଦ୍ରଙ୍କୁ କହିଲେ, ପରାକ୍ରମୀ ରାଜା, ଇନ୍ଦ୍ର ପଠେଇଛନ୍ତି ଆପଣଙ୍କ ବିଜୟ ପାଇଁ ଏଇ ରଥ, ଇନ୍ଦ୍ରଙ୍କର ବଡ଼ ଧନୁ ବି ପଠେଇଛନ୍ତି, ଗୋଟେ କବଚ ପଠେଇଛନ୍ତି, ଏ ବାଣ ବି କିଛି ପଠେଇଛନ୍ତି, ଅତ୍ୟନ୍ତ ଶକ୍ତିଶାଳୀ ବାଣ। ଆପଣ ଏଇ ରଥରେ ବସନ୍ତୁ, ରାବଣର ବଧ କରନ୍ତୁ। ମାତଳିରେ ଏମିତି କହିବା ଶୁଣିକି ରାମଚନ୍ଦ୍ର ରଥର ପରିକ୍ରମା କଲେ ଆଉ ତାକୁ ଭଲକି ନମସ୍କାର କଲେ, ପ୍ରଣାମ କଲେ, ତାପରେ ବସିଲେ। ସେତେବେଳେ ରାମଚନ୍ଦ୍ର ବହୁତ ସୁନ୍ଦର ଦେଖାଯାଉଥିଲେ, ଚନ୍ଦ୍ର ଭଳି ସବୁ ଲୋକକୁ ପ୍ରକାଶିତ କରୁଥିଲେ। ଏତେ ସୁନ୍ଦର ଦେଖାଯାଉଥିଲା, ଏତେ ସୁନ୍ଦର ରଥ, ଏତେ ସୁନ୍ଦର ରାମଚନ୍ଦ୍ର ରଥ ଉପରେ ଚଢ଼ିଛନ୍ତି, ଚଢ଼ିକି ସମସ୍ତେ ଲୋକ ଦେଖୁଛନ୍ତି। ଦେଖିଲା ବେଳେ ବହୁତ ସୁନ୍ଦର ଦେଖାଯାଉଥିଲା। ରାମ ଆଉ ରାବଣର ମହାଭୟଙ୍କର ଅଦ୍ଭୁତ ଯୁଦ୍ଧ ହେବାକୁ ଆରମ୍ଭ ହେଲା। ତାକୁ ଯିଏ ଦେଖୁଥିଲେ, ସେମାନେ ଆଶ୍ଚର୍ଯ୍ୟ ହେଇଯାଉଥିଲେ। ରାମଚନ୍ଦ୍ର ରାବଣ ଚଲେଇଥିବା ଗାନ୍ଧାର ଅସ୍ତ୍ରକୁ ଗାନ୍ଧାର ଅସ୍ତ୍ର ପ୍ରୟୋଗ କରି ତାକୁ କାଟିଦେଲେ। ଦେବ ଅସ୍ତ୍ରକୁ ଦେବଅସ୍ତ୍ର ଚଲେଇକି ରାମଚନ୍ଦ୍ର କାଟି ପକେଇଲେ। ତାପରେ ରାବଣ ରାଗିକି ରାକ୍ଷସ ଅସ୍ତ୍ର ଛାଡ଼ିଲେ। ସେ ସମୟରେ ସୁନାର ବାଣ ଗୁଡ଼ା ସବୁଗୁଡ଼ା ଥିଲା। ସେ ବିଷଧର ବାଣ ହେଇକି ରାମଚନ୍ଦ୍ରଙ୍କ ଉପରେ ପଡ଼ୁଥିଲା, ସାପ ହେଇଯାଉଥିଲା। ରାମଚନ୍ଦ୍ର ସାପକୁ ଡରେଇବା ପାଇଁ ଭୟାନକ ଗରୁଡ଼ାସ୍ତ୍ରର ପ୍ରୟୋଗ କରିଥିଲେ। ରାମଚନ୍ଦ୍ରଙ୍କର ଗରୁଡ଼ ରୂପୀ ବାଣ ରାବଣର ସର୍ପ ରୂପୀ ବାଣକୁ କାଟି ପକାଉଥିଲା। ଅସ୍ତ୍ର ତ ବିଫଳ ହେଇଯାଉଛି। ରାବଣ 1000 ବାଣ ଚଲେଇଲା, ରାମଚନ୍ଦ୍ରଙ୍କୁ ଖଣ୍ଡିଆ ଖାବରା କରିଦେଲା, ମାତିଲିକୁ ମଧ୍ୟ ଖଣ୍ଡିଆ ଖାବରା କରିଦେଲା। ଇନ୍ଦ୍ରରଥର ଧ୍ୱଜାକୁ ସେ ବାଣ ଚଲେଇଲା, ସ୍ୱର୍ଣ୍ଣମୟ ଧ୍ୱଜା ମଧ୍ୟ ଭାଙ୍ଗିଦେଲା। ହଁ, ତାପରେ ବାଣରେ ଏମିତି ବର୍ଷା କଲା, ଘୋଡ଼ା ଗୁଡ଼ା ବି ଖଣ୍ଡିଆ ଖାବରା ହେଇଗଲେ। ଏମିତି କୃତ୍ୟ ଦେଖିକି ଦାନବ, ଚାରଣ, ଦେବତା, ଗନ୍ଧର୍ବ ସବୁ ଉଦାସ ହେଇଗଲେ।
ରାମଚନ୍ଦ୍ର ପୀଡ଼ିତ, ଖଣ୍ଡିଆ ଖାବରା, ସମସ୍ତେ ବ୍ୟଥିତ ହେଲେ। ହଁ, ସୂର୍ଯ୍ୟର କିରଣ କଳା ପଡ଼ିଗଲା। ସମୁଦ୍ର ଜୋର ଜୋରରେ ବଡ଼ ବଡ଼ ଢେଉ ଆସିବାକୁ ଆରମ୍ଭ ହେଲା। ରାମଚନ୍ଦ୍ରଙ୍କୁ ବାଣ ବାଜିଛି, ରଥ ଭାଙ୍ଗି ଯାଇଛି, ସମୁଦ୍ର ବି ରାଗି ଯାଉଛି। ଇଆଡ଼େ ବିଶାଖା ନକ୍ଷତ୍ର, ସିଏ ମଧ୍ୟ ରାଗି ସାରିଲାଣି। ବିଶାଖା ନକ୍ଷତ୍ର ଆକାଶରେ ଆକ୍ରମଣ କରିକି ମଙ୍ଗଳ ଯାଇକି ବସିଲା। ହଁ, ଆଉ 10ଟା ମୁହଁ, 20ଟା ହାତରେ ସେ ଧନୁ ଧରିବାକୁ ଆରମ୍ଭ କରିଦେଲା। ରାମଚନ୍ଦ୍ର ବହୁତ ରାଗିଗଲେ। ତାଙ୍କର ଆଇବ୍ରୋ ବା ଭ୍ରୁଲତା ବହୁତ ମାନେ ଟେକି ପକେଇଲେ ରାଗିକି। ଆଇବ୍ରୋ ମାନେ ମୁଣ୍ଡଟା ସେ ରାଗି ସାରିଲେ, ରାଗିଗଲେଣି ଆଉ ଏମିତି ଲେଖା ହେଇଛି। ତାପରେ ସେ କୋପିତ ତାଙ୍କୁ ଦେଖାଗଲେ, ମୁଖମଣ୍ଡଳ ତାଙ୍କୁ ଦେଖିଲେ କୋପିତ ଦେଖାଯାଉଥିଲା। ପର୍ବତ ହଲିଲା, ଗଧମାନେ ଆଣ୍ଠେଇ ଆଣ୍ଠେଇ ଚାଲିବାକୁ ଆରମ୍ଭ କଲେ, ପୃଥିବୀ ହଲିବାକୁ ଆରମ୍ଭ କଲା। ରାମଚନ୍ଦ୍ରଙ୍କ ଦେଖିକି ରାବଣ ମଧ୍ୟ ଡରିଗଲା, ବହୁତ ଡରିଗଲା। ଅନ୍ୟ ଦୈତ୍ୟମାନେ ଯେଉଁମାନେ ଆସିଥିଲେ, ସେମାନେ ମଧ୍ୟ ଡରିଗଲେ। ଦେବତାମାନେ ରାମଚନ୍ଦ୍ରଙ୍କର ଜୟ, ରାମଚନ୍ଦ୍ରଜୀଙ୍କ ଜୟ ଏମିତି କହୁଥିଲେ ସେଇ ସମୟରେ। ସେଇ ସମୟରେ ରାବଣ ରାମଚନ୍ଦ୍ରଙ୍କୁ ବଧ କରିବା ପାଇଁ ଗୋଟେ ବଡ଼ ଶୂଳ ଉଠେଇଲା। ସେ ଶୂଳ ପର୍ବତ ଭଳି ବଡ଼, ତାକୁ ଦେଖିଲେ ଡର ଲାଗିବ ମନ ଭିତରେ। ଏ ଶୂଳର ପ୍ରହାର କେହି ବି ସହିପାରେନି। କାଳ ବି ଏଇ ଶୂଳର ପ୍ରହାରକୁ ସହିପାରେନି। ସେ ଶୂଳକୁ ମଝିରେ ଧରିଲା ରାବଣ। ରାମଚନ୍ଦ୍ରଙ୍କୁ କହିଲା, ଦେଖ, ମୋର ଏଇ ଶୂଳ ବଜ୍ର ଭଳିଆ କଠୋର, ତୋତେ ତ ମାରିବ ମାରିବ, ତୋ ଭାଇକୁ ବି ମାରିବ ଆଉ ମୋ ଭାଇକୁ ବି ମାରିବ। ହେଲା, ତୁ ଦେଖେ, ଏତେ ରାକ୍ଷସକୁ ତୁ ମାରିଛୁ। ହଁ, ମୁଁ ସେମାନଙ୍କୁ ସମ୍ମାନ ଦେବି, ପୁଷ୍ପାଞ୍ଜଳି ଦେବି। ମୁଁ ତୋତେ ମାରିଲେ ସିନା ସେମାନଙ୍କୁ ଦେବି, ତାଙ୍କ ଆତ୍ମା ଶାନ୍ତି ପାଇବ। କେମିତି ଶାନ୍ତି ପାଇବ? ଏଇ ଶୂଳରେ ମୁଁ ତୋତେ ମାରି ପକେଇବି। ରାମଚନ୍ଦ୍ର ରାବଣ ସେଇ ଶୂଳ ଛାଡ଼ିଲା। ରାବଣ ସେଥିରେ 8ଟା ଘଣ୍ଟା ଲାଗିଥିଲା, ଘଣ୍ଟି। ଆକାଶରେ ଘଣ୍ଟ ବାଜିବାକୁ ଆରମ୍ଭ ହେଲା। ସେଥିରେ ଲାଗିଥିଲା ନା। ରାମଚନ୍ଦ୍ର ମୁନିଆ ମୁନିଆ ବାଣ ଚଲେଇଲେ, ସେ ଶୂଳକୁ ରଖିବାକୁ ଚାହିଁଲେ। ରାବଣଙ୍କ ବିଶାଳ ଶୂଳ ରାମଚନ୍ଦ୍ରଙ୍କର ବାଣ ଜଳେଇକି ଭସ୍ମ କରିଦେଉଥିଲା। ହେଲା, ନିଜ ବାଣ ଯେତେବେଳେ ନଷ୍ଟ ହେଇଗଲା, ରାମଚନ୍ଦ୍ର ରାଗିଗଲେ। ଇନ୍ଦ୍ର ଯେଉଁ ଶକ୍ତି ଆଣିଥିଲା, ମାତଲି ନେଇକି ଆସିଥିଲା, ରାବଣ ଶୂଳ ଉପରେ ସେ ଚଲେଇଲେ। ସେ ଶୂଳଟା ଭାଙ୍ଗି ତଳେ ପଡ଼ିଗଲା, ତା ଚିକ୍ ଚିକ୍ ବି ନଷ୍ଟ ହେଇଗଲା। ରାମ ତାପରେ ସେ ରାମଚନ୍ଦ୍ର କ'ଣ କଲେ? ଘୋଡ଼ାକୁ କ'ଣ କଲେ ରାମଚନ୍ଦ୍ର? ଘୋଡ଼ାକୁ ମାରିଲେ। ତାପରେ ଆହୁରି ତୀକ୍ଷ୍ଣ ତୀକ୍ଷ୍ଣ ବାଣ ଚଲେଇକି ରାବଣର ଛାତିକୁ ଫାଡ଼ିଦେଲେ। ଛାତି ଫାଡ଼ିଦେଲେ। ତିନିଟା ବାଣ ଜୋରେ ତା ଲଲାଟରେ ବାଜିଲା। ରାମଚନ୍ଦ୍ରଙ୍କର ବାଣର ପ୍ରହାରରେ ରାବଣର ପୁରା ଦେହ ସାରା ରକ୍ତ ବାହାରିବାକୁ ଆରମ୍ଭ କଲା। ରାବଣ ତା ଦଶାକୁ ଦେଖିକି ରାଗିଗଲା। ଆଉ ଗୋଟେ ଧନୁ ଧରିଲା, ରାମଚନ୍ଦ୍ର ଗୋଟେ ଦୌଡ଼ିଲା, ହଜାର ହଜାର ବାଣ ଚଲେଇବାକୁ ଆରମ୍ଭ କଲା। ରାମଚନ୍ଦ୍ରଙ୍କ ଶରୀରକୁ ସେ ବାଣରେ ଭର୍ତ୍ତି କରିଦେଲା। ବାଣ ସାରା ବଡି ସାରା ଲାଗିଯାଇଛି, ତଥାପି ରାମଚନ୍ଦ୍ର ଅଚଳ ଅଟଳ ହେଇକି ରହିଛନ୍ତି। ରାମଚନ୍ଦ୍ର ପୁଣି ବାଣ ଚଲେଇଲେ। ଦୁଇ ଜଣ ଯାକ ବାଣ ବର୍ଷା କରିବାକୁ ଆରମ୍ଭ କଲେ। ହଁ, ସମର ଭୂମିରେ ଏତେ ବାଣ ଚାଲୁଛି ଯେ ଚାରିଆଡ଼େ ଅନ୍ଧକାର ହେଇଗଲାଣି, କିଏ କାହାକୁ ଦେଖିପାରୁନାହାନ୍ତି। ରାମଚନ୍ଦ୍ର ରାଗିକି ଅଟ୍ଟହାସ କରିକି ରାବଣକୁ କଠୋର ବଚନ କରିବାକୁ ଆରମ୍ଭ କଲେ। ଅଧର୍ମୀ ରାକ୍ଷସ, ତୁ ଜନ୍ମରେ ବୈଦେହୀକୁ ଜବରଦସ୍ତି ନେଇ ଆସିଥିଲୁ, ଆଉ ନିଜକୁ ସୁରବୀର କହୁଛୁ। ମର୍ଯ୍ୟାଦା ତ ଭାଙ୍ଗିଲା ବାଲା, ନିର୍ଲଜ, ତୋ ନିଜର ମୃତ୍ୟୁକୁ ନିଜେ ଟାଣି ଆଣିଛୁ। ତୁ ନିଜକୁ ସୁରବୀର କହୁଛୁ। କୁବେରର ସାନ ଭାଇ ହେଇକି ବି ତୁ ଏମିତି କାମ କରିଛୁ। ହଁ, ତୋତେ ତ ବହୁତ ଲୋକମାନେ ସମ୍ମାନ ଦେବେ ନା। ତୁ ଏତେ ନିନ୍ଦନୀୟ କାମ କରିଛୁ। ହଁ, ଅଭିମାନରେ ସବୁ ଫଳ ମିଳିବ ତୋତେ।
ମୋ ଉପସ୍ଥିତିରେ ତୁ ଯଦି ଜବରଦସ୍ତି ନେଇଥାନ୍ତୁ ସୀତାଙ୍କୁ, ନେଇକି ଯାଇଥାନ୍ତୁ କି ନେଇକି ପାରିଥାନ୍ତୁ? ତୁ କେବେଠୁ ମରିଯାଇଥାନ୍ତୁ। ମୋ ବାଣର ଯେଉଁ ଖଣ୍ଡି ଏମିତି ତୋତେ ବାଣ ମାରିଥାନ୍ତି, ହଁ, ତୋତେ ମରିଯାଇଥାନ୍ତୁ ତୁ, ହେଲା। ଆଉ ତୋତେ କାଉ ଚିଲ ସବୁ ଖାଇ ଦେଇଥାନ୍ତେ ତୋତେ ସେଇ ସମୟରେ। ଆଉ ମୁଁ ନଥିଲି ବୋଲି ତୁ ସିନା ନେଇ ଆସିଥିଲୁ, ହେଲା। ତାପରେ ରାମଚନ୍ଦ୍ରଙ୍କ ସାମ୍ନାରେ ଜଣେ ଦେବତା ପ୍ରକଟ ହେଲେ। ରାମଚନ୍ଦ୍ର ଖୁସି ହେଲେ। ଆଉ ସିଏ ତାଙ୍କ ପାଖରେ ବହୁତ ଅସ୍ତ୍ରଶସ୍ତ୍ର ଥିଲା, ସେ ତାଙ୍କୁ ଦେଲେ। ରାବଣ କିନ୍ତୁ ଡରିଗଲା। ବାନର ମାନେ ପଥର ମଧ୍ୟ ବର୍ଷଉଛନ୍ତି ସେଇ ସମୟରେ। ସେ ଶସ୍ତ୍ର ଚଲେଇ ପାରୁନି, ଧନୁ ମଧ୍ୟ ସେ ବାଣରୁ ପକେଇ ପାରୁନି। ରାମଚନ୍ଦ୍ର ଦେଖିଲେ, ତା ବଧ ପାଇଁ ତା ଉପରେ ଅସ୍ତ୍ର ଛାଡ଼ିଲେନି। ରାବଣର ସାରଥି ଏଇ ଦଶା ଦେଖିକି ସାବଧାନ ହେଇଗଲା। ସେ ଧୀରେ ଧୀରେ ସମରଭୂମିରୁ ତାକୁ ଅଲଗା ଜାଗା ନେଇଗଲା। ରାବଣ ରାଗିଗଲା, ତୁ କ'ଣ ମୋତେ ଡରୁଆ ଭାବିଛୁ କିରେ? ପୁରୁଷାର୍ଥୀନ ଭାବିଛୁ ମୋତେ? ଦୁର୍ବୁଦ୍ଧି, ମୋର ଅନାଦର କରୁଛୁ, ଏମିତି କ'ଣ କାମ କରୁଛୁ? ମୋ ଅନାଦର କରୁଛୁ ତୁ? ମୁଁ ତୋତେ କହିଥିଲି ଏଠୁ ନେଇକି ଯା ବୋଲି। ରାବଣ ଗାଳି କଲା, ହେଁ, ଏତେ ଦିନ ହେଲା ମୁଁ ଏତେ ପରାକ୍ରମ କରିଛି, ଲୋକମାନେ ମୋତେ ପ୍ରଶଂସା କରନ୍ତି, ଆଉ ତୁ ତାଙ୍କ ସାମ୍ନାରୁ ନେଇ ଆସିଲୁ। ହଁ, ମୋତେ କ'ଣ ଡରକୁରା ତୁ ବନେଇ ସାରିଲୁଣି? ମୁଁ ତୋତେ କହିଥିଲି ଆଣିବା ପାଇଁ? ମୁଁ ତ ସବୁବେଳେ ଯୁଦ୍ଧକୁ ଭଲ ପାଏ। ହଁ, ଆଉ ମୁଁ ତୋତେ କହୁଛି ସେଠୁ ନେଇକି ଚାଲ, ନେଇକି ଚାଲ, ନେଇକି ଚାଲ, ତୁ ନେଇକି ଯାଉନୁ। ଶତ୍ରୁ ତୋତେ କ'ଣ ପଇସା ଦେଇଛନ୍ତି, ତାଙ୍କର ଖାଉଛୁ ତୁ? ହେଁ, କେଉଁ ଭଲ ଲୋକ କ'ଣ ଏମିତି କରିବ? ତୋତେ ମୋ ସହିତ ଏମିତି କରିବାର ଉଚିତ ଥିଲା? ତୁ ଯଦି ମୋର ହିତୈଷୀ, ମୋ ରଥକୁ ତୁରନ୍ତ ନେଇକି ଯା। ରାବଣ ରାଗିକି ସେ ସାରଥିକୁ ଗାଳି କଲା। ସାରଥି କହିଲା, ମହାରାଜ, ମୁଁ ଭୟଭୀତ ନୁହେଁ, ମୋର ବୁଦ୍ଧି ହଜିଯାଇନି, ମୁଁ ଶତ୍ରୁମାନଙ୍କଠୁ ଘୁଷ ବି ଖାଏନି। ଆପଣ ହିତ, ଆପଣଙ୍କ ରକ୍ଷା ପାଇଁ ଭଲ କାମ କରିଛି। ଆପଣ ଶୁଣନ୍ତୁ ବୀର, ମୁଁ ଯେତେ ଦେଖିଲି ଆପଣ ଥକି ଯାଇଛନ୍ତି, ଆଉ ଘୋଡ଼ାମାନେ ମଧ୍ୟ ରଥକୁ ଟାଣୁ ଟାଣୁ ସେମାନେ ଟିକେ ହାଲିଆ ହେଇଗଲେଣି। ରଣକ୍ଷେତ୍ରରେ ଯେମିତି ଘଟଣା ଘଟୁଥିଲା, ସବୁ ଅମଙ୍ଗଳ ସୂଚକ ଥିଲା। ହଁ, ଯୁଦ୍ଧ କାଳରେ ସାରଥିକୁ ଏଇସବୁ ବିଷୟ ଚିନ୍ତା କରିବା କଥା ନା। ସ୍ଥାନ, ସମୟ, ଶୁଭ ଅଶୁଭ ଏସବୁ ଦେଖିବା କଥା। ସେସବୁ ଭାବି ଚିନ୍ତିକି ମୁଁ ଏଇ କାମ ମୁଁ କରିଛି। ଯୁଦ୍ଧଭୂମିର ଉଚ୍ଚା ନିଚା, ଯୁଦ୍ଧର ସମୟ, ଶତ୍ରୁତ ନିର୍ବଳତା, ଆଉ କେଉଁଠି ଛିଡ଼ା ହେବା କଥା, କେଉଁଠି ନ ଛିଡ଼ା ହେବା କଥା, ଏଇସବୁ ବିଷୟରେ ମୁଁ ପୁରା ଜାଣିଛି। ମୁଁ ପୁରା ସାରଥି, ମୋତେ ଏଇଗୁଡ଼ା ଦେଖିବା କଥା। ଲଢ଼େଇ କଲା ବାଲା ତ ଖାଲି ଲଢ଼େଇ କରିବାକୁ ଇଚ୍ଛା ହେବ, ସାରଥିକୁ ଏଇସବୁ ଜିନିଷ ଉପରେ ଦୃଷ୍ଟି ରଖିବାକୁ ପଡ଼େ। ସେଇଥିପାଇଁ ଆପଣଙ୍କର ଘୋଡ଼ାର ଯେଉଁ ହାଲିଆ ହେଇଯାଇଛନ୍ତି, ସେଠୁ ରଥକୁ ହଟେଇବା ପାଇଁ ମୋତେ ଠିକ୍ ଲାଗିଲା। ହଁ, ମୁଁ ମନରୁ ଯୁଦ୍ଧ ଭୂମିରୁ ରଥଟାକୁ ଆଣିନି। ମୁଁ ଏଇଟା ପୁରା ମାଲିକର ସ୍ନେହ, ମୁଁ ଆପଣଙ୍କୁ ଭଲ ପାଉଛି, ସେଥିପାଇଁ ପୁରା ନେଇକି ଆସିଛି। ଆପଣ ଯାହା ଆଜ୍ଞା ଦେବେ, ମୁଁ ସେଇ ଅନୁସାରେ କାମ କରିବି। ସାରଥି ଯେତେବେଳେ ଏମିତି କହିଲା, ରାବଣ ସନ୍ତୁଷ୍ଟ ହେଲା। କହିଲା, ଓହୋ, ଏମିତି କଥା କି? ହଉ, ଠିକ୍ ଅଛି, ରାମଚନ୍ଦ୍ରଙ୍କ ସାମ୍ନାରେ ନେଇ ଚାଲ। ଶତ୍ରୁକୁ ମାରିଲା ବିନା ରାବଣ ସମରଭୂମିରୁ କେବେ ଫେରିଯାଏନି। ସାରଥି ଉପରେ ପ୍ରସନ୍ନ ହେଲେ। ଆଉ ଗୋଟେ ତାକୁ ଆଭୂଷଣ ଦେଲା, ହାତରେ ପିନ୍ଧିଲା ବାଲା କଡ଼ା ଫଡ଼ା କିଛି ଗୋଟେ ଦେଲା। ଆଚ୍ଛା, କ୍ଷଣକ ମାତ୍ରରେ ରାମଚନ୍ଦ୍ରଙ୍କ ସାମ୍ନାରେ ତାଙ୍କ ରଥ ଆସିକି ପହଞ୍ଚିଗଲା। ରାମଚନ୍ଦ୍ର ଚିନ୍ତିତ ଥିଲେ। ରାବଣ ସାମ୍ନାରୁ ଆସିଗଲା ଯେତେବେଳେ, ଦେବତାମାନେ, ଭଗବାନ ଅଗସ୍ତ୍ୟ ସବୁ ରାମଚନ୍ଦ୍ରଙ୍କ ପାଖରୁ ଗଲେ। କହିଲେ, ଯେଉଁ ସ୍ତୋତ୍ର ପାଠ କଲେ ତମେ ଯୁଦ୍ଧରେ ଶତ୍ରୁକୁ ଜିତିପାରିବ, ସେଇ ଆଦିତ୍ୟ ହୃଦୟ ସ୍ତୋତ୍ରକୁ ପଢ଼, ମନେ ପକାଅ। ଆଦିତ୍ୟ ହୃଦୟ ସ୍ତୋତ୍ର ବେଦ ଭଳି ସବୁବେଳେ ରହିଲା ବାଲା। ଏହା ପାଠ କଲେ, ପାଠ କଲା ବାଲାର ପୁଣ୍ୟ ବଢ଼େ, ଶତ୍ରୁର ନାଶ ହବ, ବିଜୟ ମିଳିବ। ନିତ୍ୟ ପାଠ କଲେ ଅକ୍ଷୟ ଫଳ ମିଳିବ। ଏହା ପାଠ ପରମ ପବିତ୍ର, ସର୍ବମଙ୍ଗଳର ମଙ୍ଗଳ, ପାପର ନାଶ କଲା ବାଲା।
ଏଇ ଚିନ୍ତା ଆଉ ବ୍ୟାଧିକୁ ମିଟେଇ ଦେବ, ଦୀର୍ଘାୟୁ କରିଦେବ। ପାଠ କଲା ବାଲା ଯୋଗ୍ୟ ଯେତେ ସ୍ତୋତ୍ର ଅଛି, ଏ ସବୁଠୁ ଶ୍ରେଷ୍ଠ। ସୂର୍ଯ୍ୟ ଭଗବାନଙ୍କୁ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରି ପ୍ରସନ୍ନ କର। ସୂର୍ଯ୍ୟ ଭଗବାନ ସବୁ ଦେବତାମାନଙ୍କର ଆତ୍ମା ଆଉ ବହୁତ ତେଜସ୍ୱୀ। ସେ କିରଣରେ ଲୋକମାନଙ୍କୁ ରକ୍ଷା କରନ୍ତି। ସିଏ ହିଁ ବ୍ରହ୍ମା, ସିଏ ହିଁ ବିଷ୍ଣୁ, ଶିବ, ସ୍କନ୍ଦ, ଇନ୍ଦ୍ର, କୁବେର, ଯମ, ମୃତ୍ୟୁ, ଦିବାକର। ସବୁ ପ୍ରାଣୀଙ୍କୁ ଉତ୍ପନ୍ନ କରନ୍ତି, ପାଳନ କରନ୍ତି, ନାଶ କରନ୍ତି। ଯଜ୍ଞର ଅଧିଷ୍ଠାତ୍ରୀ ଦେବତା। ଇଏ ହିଁ ଯଜ୍ଞର ଫଳସ୍ୱରୂପ ମଧ୍ୟ। ରାଘବ, କେହି ସଙ୍କଟରେ ଫସିଲେ, ବିକଟ ବନରେ ଯଦି ହଜିଯାଏ କିମ୍ବା କୌଣସି ଭୟରେ ଯଦି ପୀଡ଼ିତ, ସିଏ ବି ଯଦି ଏ ସ୍ତୋତ୍ରର ପାଠ କରିବ, ତାହେଲେ ବି ତାକୁ କୌଣସି ପ୍ରକାର ଅସୁବିଧା ହେବନି। ସେଥିପାଇଁ ହେ ରାଜା, ତମେ ଏକାଗ୍ର ମନରେ ଜଗତପତି ସୂର୍ଯ୍ୟ ନାରାୟଣଙ୍କ ପୂଜା କର। ଆଦିତ୍ୟ ହୃଦୟ ସ୍ତୋତ୍ରର ତିନିଟା ପାଠ କର। ତମେ ଯୁଦ୍ଧରେ ନିଶ୍ଚୟ ଜିତିବ। ତମେ ଏଇ ସମୟରେ ରାବଣର ବଧ କରିପାରିବ। ଏମିତି ଉଦ୍ଦେଶ୍ୟ ଦେଇକି ଅଗସ୍ତ୍ୟ ମୁନି ଭଗବାନ ମାନେ ଯେଉଁଠୁ ଆସିଥିଲେ ସେଠୁ ଫେରିଗଲେ। ଅଗସ୍ତ୍ୟ ମୁନିଙ୍କର ସ୍ତୋତ୍ର ଉପଦେଶ ଦ୍ୱାରା ରାମଚନ୍ଦ୍ର ଶୋକ ନଷ୍ଟ ହେଇଗଲା। ରାମଚନ୍ଦ୍ର ଶ୍ରଦ୍ଧା ଭକ୍ତିପୂର୍ବକ ସୂର୍ଯ୍ୟ ଦେବତାଙ୍କୁ ଅନେଇ ଅନେଇ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କଲେ। ପାଠ କଲା ପରେ ତିନି ଥର ଆଚମନ କଲେ। ସୂର୍ଯ୍ୟ ଭଗବାନ ରାମଚନ୍ଦ୍ରଙ୍କୁ ସ୍ତୁତି କରିବା ଦେଖି ପରମ ପ୍ରସନ୍ନ ହେଲେ। ଦେବତାଙ୍କ ଭିତରେ ସ୍ଥିତ ହେଇ କହିଲେ, ରାବଣଙ୍କ ବଧରେ ଶୀଘ୍ରତା କର। ଆଚ୍ଛା, ରାବଣର ସାରଥୀ ଯୁଦ୍ଧଭୂମିକୁ ଆସିକି ପହଞ୍ଚିଲା। ରାମଚନ୍ଦ୍ର ଦେଖିଲେ, ନିଜ ଧନୁ ଟଙ୍କାର ମାରିଲେ, ଟାଣି ଛାଡ଼ିଲେ। ମାତିଲିକୁ କହିଲେ, ମାତିଲି, ଶତ୍ରୁ ରଥ କେମିତି ତୀବ୍ର ଭାବରେ ଦୌଡ଼ି ଦୌଡ଼ି ଚାଲି ଆସୁଛି, ହଁ, ବାଆଡ଼କୁ ଝୁକିକି ରହିଛି, ମାନେ ଢଳିକି ରହିଛି, ଆଉ ମୋର ବଧ କରିବାକୁ ଚାହୁଁଛି। ଶତ୍ରୁ ରଥ ସାମ୍ନାକୁ ନେଇ ଚାଲ। ଜଣେ ଦି ଜଣ ଆଉ ଜଣକୁ ମାରିଲା ବାଲା ଦୁଇ ଜଣ ଯୋଦ୍ଧା ସାମ୍ନା ସାମ୍ନି ଛିଡ଼ା ହେଇକି ଘୋର ଯୁଦ୍ଧ କରିବାକୁ ଆରମ୍ଭ କଲେ। ଏମିତି ଏମିତି ଅଶୁଭ ଲକ୍ଷଣ ସେତେବେଳେ ଦେଖାଗଲା। ଦେବତାମାନେ ରାବଣ ଉପରେ ରକ୍ତ ବର୍ଷା କଲେ। ରାବଣର ବାଆଡ଼େ ଘୂର୍ଣ୍ଣିବଳୟ ହେବାକୁ ଆରମ୍ଭ ହେଲା। ମାନେ ସେ ଘୂର୍ଣ୍ଣିବଳୟ ନୁହେଁ ଯେ, ସେଟା କ'ଣ କୁହନ୍ତି, ଖଣ୍ଡିଆ ଭୂତ, ଖଣ୍ଡିଆ ଭୂତ ବୁଲିବାକୁ ଆରମ୍ଭ କଲା। ତାପରେ ଗିଦ୍ଧ ମାନେ ଶାଗୁଣା, ଶାଗୁଣା ମାନେ ଦଳ ଦଳ ହେଇକି ଉଡ଼ିବାକୁ ଆରମ୍ଭ କଲେ ସେ ସମୟରେ। ଆଉ ଦଳ ଦଳ ହେଇକି ଉଲ୍କାପିଣ୍ଡ ଖସିବାକୁ ଆରମ୍ଭ କଲା ଆକାଶରୁ। ରାବଣ ରଥ ଯେଉଁଠି ଥିଲା, ସେ ମାଟି ଥରିବାକୁ ଆରମ୍ଭ ହେଲା। ସୂର୍ଯ୍ୟକିରଣ ଲାଲି, ହଳଦୀ, କଳା, ଧଳା ହେଇକି ରାବଣର ଅଙ୍ଗକୁ ଉପରେ ପଡ଼ୁଥିଲା, ବିଭିନ୍ନ ପ୍ରକାର ଦେଖାଯାଉଥିଲା। ପଛଆଡ଼େ ଗିଦ୍ଧ, ଆଗରେ କ'ଣ ଥିଲା ନା ଲୋମଡ଼ି ମାନେ ବିଲୁଆ ଚିଲଉଥିଲେ, ଅମଙ୍ଗଳ ସୂଚକ ସୂଚନା ଦେଉଥିଲେ। ରାବଣ ସେନା ଉପରେ ଭୟଙ୍କର ଆଉ ଅସହ୍ୟ ବିଜୁଳି ପଡ଼ିବାକୁ ଆରମ୍ଭ ହେଲା। ବାଦଲ ନଥିଲା, ଆକାଶରେ ବାଦଲ ଗର୍ଜିବା ଶବ୍ଦ ହେଉଥିଲା, କିନ୍ତୁ ବିଜୁଳି ପଡ଼ୁଥିଲା ତା ସୈନ୍ୟ ସାମନ୍ତଙ୍କ ଉପରେ। ଚାରିଆଡ଼େ ଅନ୍ଧକାର ହେଇଗଲା, ଚାରିଆଡ଼େ ଧୂଳି ଉଡ଼ିବାକୁ ଆରମ୍ଭ ହେଲା। ଭୟଙ୍କର ଶବ୍ଦ, ଜୋରେ ଜୋରେ ମାନେ ଲଢ଼େଇ କରୁଥିବା ମଇନା, ହଁ, ଏମିତି ସବୁ ଆବାଜ ହେବାକୁ ଆରମ୍ଭ ହେଲା। ହେଲା ଶୁଆମାନେ। ଆଚ୍ଛା, ସିଆଡ଼େ ରାମଚନ୍ଦ୍ରଙ୍କର ସବୁ କଲ୍ୟାଣକାରକ ଶୁଭ ଲକ୍ଷଣ ଦେଖାଗଲା, ରାମଚନ୍ଦ୍ରଙ୍କ ବିଜୟ ସୂଚକ। ଦୁଇ ଜଣ ଭିତରେ ଅତ୍ୟନ୍ତ ଭୟଙ୍କର ସଂଗ୍ରାମ ଆରମ୍ଭ ହେଲା। ଦୁଇ ଜଣଙ୍କ ସୈନ୍ୟମାନେ ମଧ୍ୟ ବିଭିନ୍ନ ପ୍ରକାର ଆୟୁଧ ଧରିକି ବିସ୍ମିତ ହେଇକି ରାମଚନ୍ଦ୍ରଙ୍କର ଆଉ ରାବଣର ଯୁଦ୍ଧ ଦେଖୁଥିଲେ। ଦୁଇ ଜଣ ଯାକ ଦୁଇ ଜଣ ଉପରେ ରାଗିକି ଯୁଦ୍ଧ କରୁଥିଲେ, ଗାଳି ମଧ୍ୟ ଦେଉଥିଲେ। ସାରଥିମାନେ ମଧ୍ୟ ରଥ ଚଳେଇବାର ବିଭିନ୍ନ କୌଶଳ ଦେଖାଉଥିଲେ। ତାପରେ ରାମଚନ୍ଦ୍ର ଚାରିଟା ବାଣ ମାରିଲେ, ତା ଘୋଡ଼ାରେ ବାଜିଲା, ଘୋଡ଼ା ପଛକୁ ଚାଲିଗଲା। ଘୋଡ଼ା ଯେତେ ପଛକୁ ଚାଲିଗଲା, ରାବଣ ରାଗିଗଲା। ରାବଣ ମୁନିଆ ବାଣ ଚଲେଇକି ରାମଚନ୍ଦ୍ର ପୁଣି ଖଣ୍ଡିଆ କଲା। ରାମଚନ୍ଦ୍ର କିନ୍ତୁ ତାଙ୍କୁ ବଥା ହେଉନଥିଲା।
ସେ କିଛି ଭାବୁନଥିଲେ। ମାତଳିକୁ ଲକ୍ଷ୍ୟ କରି ରାବଣ ବାଣ ଚଲେଇଲା, ମାଥିଲି ଦେହରେ ଲାଗିଗଲା, କିନ୍ତୁ ତାକୁ ପୀଡ଼ା ହେଉନଥିଲା। ମାତିଲିକୁ ବାଣ ଲାଗିଯାଇଛି, ରାମଚନ୍ଦ୍ର ରାଗିଗଲେ। ଏମିତି ବାଣ ବର୍ଷିଲେ ରାମଚନ୍ଦ୍ର, କିଛି ସମୟ ପର୍ଯ୍ୟନ୍ତ ରାବଣ ଯୁଦ୍ଧ ଛାଡ଼ିକି ଯିବାକୁ ପ୍ରସ୍ତୁତ ହେଇଗଲା। ଏମିତି ବାଣ ସେ ଆଉ ସହିପାରିଲାନି। କିନ୍ତୁ ତାପରେ ସେ ତ ଯାଇପାରିବନି। ସିଏ କ'ଣ କଲା? ମୁସଳ, ଗଦା ମୁସଳରେ ଯୁଦ୍ଧ କରିବାକୁ ଆରମ୍ଭ କଲା। ସମ୍ପୂର୍ଣ୍ଣ ପୃଥିବୀ କମ୍ପନ କରିବାକୁ ଆରମ୍ଭ କଲା। ସୂର୍ଯ୍ୟର ପ୍ରକାଶ କମିଗଲା, ପବନ ଚାଲିବା ବନ୍ଦ କରିଦେଲା। ରାମଚନ୍ଦ୍ର ଗୋଟେ ସର୍ପାକାର ବାଣ ଚଲେଇଲେ। ରାବଣର ଚିକ୍ ଚିକ୍ ହେଉଥିବା ଗୋଟେ ମୁଣ୍ଡ ତଳେ ପଡ଼ିଗଲା। ହେଲା, ମାନେ ରାବଣର ଗୋଟେ ମୁଣ୍ଡ କଟିଗଲା। ଭାରି ସେ ସୁନ୍ଦର ସେ ମୁଣ୍ଡଟା ଥିଲା। ଯେତେ କଟିକି ତଳେ ପଡ଼ିଲା, ସମସ୍ତେ ଦେଖିଲେ ସେଇ କଟା ମୁଣ୍ଡ ପରି ଆଉ ଗୋଟେ ମୁଣ୍ଡ ରାବଣର ମୁଣ୍ଡ ଦେହରେ ଚାଲି ଆସିଲା। ରାମଚନ୍ଦ୍ର ଆଉ ଗୋଟେ ମୁଣ୍ଡ ମଧ୍ୟ କାଟି ପକେଇଲେ। ଯେତେବେଳେ ଆଉ ଗୋଟେ ମୁଣ୍ଡ କାଟିଦେଲେ, ସେଇଟା ତଳେ ପଡ଼ିଲା। ଆଉ ଗୋଟେ ମୁଣ୍ଡ କଟା ମୁଣ୍ଡ ଜାଗାରେ ଚାଲି ଆସିଲା। ରାମଚନ୍ଦ୍ର ତାକୁ ମଧ୍ୟ କାଟି ପକେଇଲେ। ଏଇ ପ୍ରକାର ରାମଚନ୍ଦ୍ର ଏକା ପ୍ରକାର ଆକାରର 100ଟା ମୁଣ୍ଡକୁ କାଟି ପକେଇଲେ। 10ଟା ନୁହେଁ, 100ଟା ଶିରକୁ କାଟିଲେ। ହେଲା, ରାମଚନ୍ଦ୍ର ଭାବିଲେ, ମୁଁ ବାଣ ଚଲାଉଥିଲି, ମାରିଛି ଖର ଭୂଷଣ ସବୁ ମଲେ, ବିରାଧ ମଲା, କବନ୍ଧ ମଲା, ସମସ୍ତେ ତ ମରୁଛନ୍ତି ଏଇ ବାଣ ଗୁଡ଼ାରେ। ସେସବୁ ବାଣ ଗୁଡ଼ା ମୁଁ କେତେଥର ଏଇ ଯୁଦ୍ଧ କ୍ଷେତ୍ରରେ ବ୍ୟବହାର କରିଛି, କିନ୍ତୁ କିଛି ବୁଝିପାରୁନି, ରାମଚନ୍ଦ୍ର ରାବଣ କାହିଁକି ମରୁନି? ରାବଣ ବି ରାଗିକି ଗଦା ମୁସଳ ତାଙ୍କ ଉପରେ ପ୍ରହାର କରିବାକୁ ଆରମ୍ଭ କଲାଣି ରାମଙ୍କ ଉପରେ। ସମରଭୂମି ନୁହେଁ, କେତେବେଳେ ଆକାଶରେ, କେତେବେଳେ ପର୍ବତ ଶିଖର ଉପରେ ଯୁଦ୍ଧ ହେଉଛନ୍ତି ଦୁଇ ଜଣ ଯାକ। ଦେବତା, ଦାନବ, ଯକ୍ଷ ମାନେ ସବୁ ଦେଖୁଛନ୍ତି ଯେ ଗୋଟେ ଦିନ ଗୋଟେ ରାତି ବିତି ସାରିଲାଣି, ରାତି ଦିନର ଯୁଦ୍ଧ ହେଲାଣି, ଗୋଟେ କ୍ଷଣ ମାତ୍ର ପାଇଁ ମଧ୍ୟ ବନ୍ଦ ହେଇନି ଯୁଦ୍ଧ। ରାମଚନ୍ଦ୍ର ଜିତି ପାରୁନାହାନ୍ତି। ମାତଳି କହିଲେ ରାମଚନ୍ଦ୍ର, ପ୍ରଭୁ, ଆପଣ ୟା ଉପରେ ବ୍ରହ୍ମାସ୍ତ୍ର ଛାଡ଼ନ୍ତୁ। ଦେବତାମାନେ ଯେଉଁ ଦିନ କହିଥିଲେ ସେ ମରିବ, ଯେଉଁ କ୍ଷଣ ଯେଉଁ ସମୟ କହିଥିଲେ, ସେଟା ହେଉଛି ବର୍ତ୍ତମାନର। ରାମଚନ୍ଦ୍ର କ'ଣ କଲେ? ଗୋଟେ ଚିକ୍ ଚିକ୍ ବାଣ ବାହାର କଲେ, ଯେଉଁ ମାନେ ସାପ ଫଁ ଫଁ ହେଉଥିବା ସେଇ ବାଣ। ପୂର୍ବ କାଳରେ ଭଗବାନ ଅଗସ୍ତ୍ୟ ରାମଚନ୍ଦ୍ରଙ୍କୁ, ଅଗସ୍ତ୍ୟ ମୁନି ରାମଚନ୍ଦ୍ରଙ୍କୁ ଦେଇଥିଲେ, ଅଗସ୍ତ୍ୟଙ୍କୁ ବ୍ରହ୍ମା ଦେଇଥିଲେ। ଏ ଯୁଦ୍ଧରେ କେବେ ନିଷ୍ଫଳ ହୁଏନି। ପୂର୍ବ କାଳରେ ବ୍ରହ୍ମା ଏଇ ବାଣ ଇନ୍ଦ୍ରଙ୍କ ପାଇଁ ବନେଇଥିଲେ, ତାଙ୍କୁ ଦେଇଥିଲେ। ସେଇ ବାଣର ଡେଣାରେ ପବନ, ନଖରେ ଅଗ୍ନି ଆଉ ସୂର୍ଯ୍ୟଦେବ। ସେ ବହୁତ ଭାରି ମେରୁ ପାହାଡ଼ ଭଳି ସବୁ ଦେବତାମାନଙ୍କର ଅଂଶରେ ତିଆରି ହେଇଥିଲା। ସେ ବାଣରେ ଅନେକ ଅସୁରର ରକ୍ତ ଚର୍ବି ଲାଗିଥିଲା ଆଉ ସେ ଅତ୍ୟନ୍ତ ଭୟଙ୍କର ଥିଲା। ସେ ବାଣ ଗରୁଡ଼ ଭଳିଆ ସୁନ୍ଦର ପଙ୍ଖା ମାନେ ଡେଣା ବି ଲାଗିଥିଲା। ସମସ୍ତ ବାଣମାନଙ୍କ ଭିତରେ ସେଟା ଶ୍ରେଷ୍ଠ ଥିଲା। ସେ ଶ୍ରେଷ୍ଠ ବାଣକୁ ବ୍ରହ୍ମା ମନ୍ତ୍ରରେ ମନ୍ତ୍ରିତ କରିକି ରାମଚନ୍ଦ୍ର ଧନୁରେ ଚଲେଇଲେ। ହଁ, ରଖିଲେ ଧନୁ ଉପରେ। ସମସ୍ତ ପ୍ରାଣୀ ଡରିଗଲେ, ପୃଥିବୀ ଥରକମ୍ପ ହେବାକୁ ଆରମ୍ଭ ହେଲା। ହଁ, ଧନୁରେ ତାକୁ ରଖିକି ବହୁତ ଜୋରରେ ତାକୁ ଟାଣିକି ଯେତେବେଳେ ପକେଇଲେ, ଛାଡ଼ିଲେ, ରାବଣର ଛାତି ଭିତରେ ପଶିକି ତା ମାନେ ହୃତ୍ପିଣ୍ଡ ଫାଟିଗଲା, ଛାତି ଫାଟିଗଲା, ରାବଣର ବଧ ହେଇଗଲା। ଆଉ ସିଏ ରାବଣ ତଳେ ତ ପଡ଼ିଗଲେ। ଆଉ ସେ ବାଣଟା ମାଟିରେ ପଶିଗଲା। ମାଟିରେ ପଶିକି ବି ସିଏ ପୁଣି କିଛି ସମୟ ପରେ ସେ ବାହାରିଲା, ମାଟିରୁ ବାହାରିଲା ସେ ବାଣ। ବାଣ ବାହାରିକି ସେ ପୁଣି ଆସିକି ରାମଚନ୍ଦ୍ରଙ୍କର ଯେଉଁ ଧନୁ ତୀର ଧରିଛନ୍ତି ବା ଧନୁ ଧରିଛନ୍ତି, ତାର ତର୍କସ କୁହାଯାଏ, ଧନୁ ଉପରେ ଆସିକି ପୁଣି ଛିଡ଼ା ହେଇଗଲା ସେ ବାଣଟା। ହେଲା, ରାବଣ ତଳେ ପଡ଼ିଛି। ଦେଖିଲେ ରାକ୍ଷସ ମାନେ, ସୈନିକମାନେ ଭୟରେ ଦୌଡ଼ିଲେ, କରୁଣା ପୂର୍ବକ ଦୌଡ଼ିକି ଲଙ୍କା ଆଗରେ ଦୌଡ଼ିଲେ, ଲଙ୍କା ଭିତରେ ପଶିଗଲେ।
ବିଜୟୀ ବାନରମାନେ ଅତ୍ୟନ୍ତ ହର୍ଷିତ ହୋଇ ହର୍ଷନାଦ କରିବାକୁ ଆରମ୍ଭ କଲେ। ଆକାଶରେ ଦେବତାମାନେ ନଗାଡ଼ା ବଜାଇବାକୁ ଆରମ୍ଭ କଲେ। ସୁଖ ପ୍ରଦାନକାରୀ ପବନ, ସେଣ୍ଟ ବାଲା ପବନ ବହିଲା। ଆକାଶରୁ ଫୁଲ ବର୍ଷା ହେବାକୁ ଆରମ୍ଭ ହେଲା। ସବୁ ଦିଗ ମାନେ ନିର୍ମଳ ହେଇଗଲେ। ସୂର୍ଯ୍ୟ ଆଗ ଭଳିଆ ଚିକଚିକ ହେବାକୁ, ମାନେ ବହୁତ ଲାଇଟ୍ ହେବାକୁ ଆରମ୍ଭ ହେଲା। ଜାମ୍ବାନ, ସୁଗ୍ରୀବ ସବୁ ଏକା ଜାଗାରେ ହେଲେ। ରାମଚନ୍ଦ୍ରଙ୍କ ଜିତିଗଲେ, ସେଥିପାଇଁ ସମସ୍ତେ ଆନନ୍ଦ କରିବାକୁ ଆରମ୍ଭ କଲେ, ତାଙ୍କୁ ଧନ୍ୟବାଦ ଦେବାକୁ ଆରମ୍ଭ କଲେ, ତାଙ୍କୁ କଂଗ୍ରାଚୁଲେସନ୍ ସମସ୍ତେ କହିଲେ। ରାବଣ ତଳେ ପଡ଼ିଛି। ତା ଭାଇ ବିଭୀଷଣ ବିଲାପ କରିବାକୁ ଆରମ୍ଭ କଲା, ହେ ବିଖ୍ୟାତ ପରାକ୍ରମୀ, ତୁ ଭଲ ଭଲ ଶେଯରେ ଶୋଇଲା ବାଲା ଆଜି ମରିଗଲୁ, ତଳେ ପଡ଼ିକି କାହିଁକି ଶୋଇଛୁ? ମୁଁ ତ ତୋତେ ଆଗଠୁ କହିଛି, ହଁ, ତମେ ସେତେବେଳେ ତ ଶୁଣିନଥିଲ ମୋ କଥା, କାମ ମୋହରେ ଫସି ଯାଇଥିଲ। ହଁ, ଅନ୍ତରେ ମୋ କଥା ଯାହା ମୁଁ କହୁଥିଲି ସେଇଟା ସତ କଥା ହେଲା। ଅହଙ୍କାର ମାନେ ଭର୍ତ୍ତି ହେଇଯାଇଥିଲା ତମ ଦେହ, ସେଥିପାଇଁ ଇନ୍ଦ୍ରଜିତ, କୁମ୍ଭକର୍ଣ୍ଣ, ଅନ୍ୟ ବୀରମାନେ ମୋ କଥା ମାନିଲେନି। ଏଇଟା ହେଉଛି ତାର ପରିଣାମ। ଏଇ ଦଶାରେ ତମେ ପଡ଼ିଛ ଆଜି। ହେ ବୀର, ତମେ ମରିଲେ ମରିଯାଉଛ ଆଜି। ବଳର ସଂଗ୍ରହ ନଷ୍ଟ ହେଇଗଲା ଆଜି। ଆଉ କ'ଣ ରହିଗଲା ଏ ଲଙ୍କାରେ? ବିଭୀଷଣ କାନ୍ଦିବାକୁ ଆରମ୍ଭ କଲେ। ରାମଚନ୍ଦ୍ର ତାଙ୍କୁ ବୁଝେଇଲେ, ରାବଣ ତ ବହୁତ ପରାକ୍ରମୀ ନା, ରାକ୍ଷସ ରାଜ, ସେ ସମର୍ଥହୀନ ହେଇକି ମରିନାହାନ୍ତି। ଯୁଦ୍ଧ ଉତ୍ସାହ ବହୁତ ବଡ଼ ଥିଲା ତାର, ସେ ବହୁତ ବଳଶାଳୀ ମଧ୍ୟ ଥିଲା, ଆଉ ତାକୁ ମୃତ୍ୟୁର ଡର ମଧ୍ୟ ନଥିଲା। ସେ ତ ଯୁଦ୍ଧ କରୁ କରୁ ତଳେ ପଡ଼ିଯାଇଛି ନା। ବୁଦ୍ଧିମାନ ରାବଣ ଇନ୍ଦ୍ର ସହିତ ତିନିଟା ଲୋକକୁ ତ୍ରସ୍ତ କରିଦେଇଥିଲା। ସେ ରାବଣର ବୀର ଗତି ଆଜି ପ୍ରାପ୍ତ ହେଇଛି, ତା ପାଇଁ ତୁ ଦୁଃଖ କରୁଛୁ। ଏଇଟା ସେ ସମୟ ନୁହେଁ। ସବୁବେଳେ କିଏ ଜିତେନି। ବୀର ସମର ଭୂମିକୁ ଯେତେ ପହଞ୍ଚେ, ପ୍ରତିଦ୍ୱନ୍ଦ୍ୱୀକୁ ମାରି ପକାଏ, ନହେଲେ ନିଜେ ମରିଯାଏ ତା ହାତରେ। ଯିଏ ବୀର ମରିଯାଏ ଯୁଦ୍ଧ କ୍ଷେତ୍ରରେ, ସେ ନିଶ୍ଚୟ ହିଁ ଶୋକର କାରଣ ନୁହେଁ। ହେ ବିଭୀଷଣ, ଯିଏ ଜନ୍ମ ହେଇଛି ସିଏ ଗୋଟେ ଦିନ ଗୋଟେ ଦିନ ନିଶ୍ଚୟ ମରିବ। ଏଇଟା ତ ହେଉଛି ସତ୍ୟତା। ଶୋକ ତ୍ୟାଗ କର, ଆଗେ ଯାହା କରିବା କଥା ସେ କାମ କର। ସେ ରାମଚନ୍ଦ୍ରଙ୍କ କଥା ଶୁଣିକି ବିଭୀଷଣ ନିଜ ଭାଇର ପକ୍ଷରେ ହିତକର କଥା କହିଲେ। କହିଲେ, ରାବଣ ଆଜି ପର୍ଯ୍ୟନ୍ତ କୌଣସି ଯୁଦ୍ଧରେ ହାରିନି। ସମସ୍ତ ଦେବତା ସହିତ ଇନ୍ଦ୍ର ଯାହାକୁ ହରେଇ ପାରିଲାନି, ସେ ଆପଣଙ୍କ ହାତରେ ମରିଗଲା, ଏମିତି ନାଶ ହେଇଗଲା। ହେ ରାଘବ, ଇଏ ବହୁତ ବଡ଼ ବଡ଼ ଦାନ କରିଛି। ସେ ଇଷ୍ଟ ଗୁରୁଙ୍କ ଭଲ ଭାବରେ ପୂଜା ସତ୍କାର କରିଛି, ଭୋଗିଲା ଭଲା ପଦାର୍ଥକୁ ଭଲ ଭାବରେ ଭୋଗିଛି, ଚାକର ଚାକରାଣୀମାନଙ୍କ ପାଳନ ପୋଷଣ ସେ ଭଲ ଭାବରେ କରିଛି, ମିତ୍ରମାନଙ୍କୁ ଧନ ଦେଇକି ସନ୍ତୁଷ୍ଟ କରିଛି। ସବୁଦିନ ସେ ଯଜ୍ଞ କରେ। ସିଏ ଶାସ୍ତ୍ରମାନଙ୍କ ଜ୍ଞାତା, ବେଦ ଅଧ୍ୟୟନ କରିଛି। ଆପଣଙ୍କର ଆଜ୍ଞାରୁ ମୁଁ ତାର ମୃତକର୍ମ କରିବି। ମୃତକର୍ମ କଲା ବାଲା, ୟାର ତ ଆଉ କୌଣସି ପୁଅ ଫୁଅ କେହି ନାହାନ୍ତି। ପୁତ୍ର ଭାବରେ ଭାଇକୁ ମୃତକର୍ମ କରିବା ଅଧିକାର ଅଛି। ବିଭୀଷଣଙ୍କର କଥା ଶୁଣି ରାମଚନ୍ଦ୍ର ରାବଣର ମୃତ କାର୍ଯ୍ୟ କରିବାର ଆଜ୍ଞା ଦେଲେ। ରାମଚନ୍ଦ୍ର କହିଲେ, ମୁଁ କହିଲେ ମରିବା ପର୍ଯ୍ୟନ୍ତ ଦୁଶ୍ମନୀ ରୁହେ, ରାଗ ରୁହେ। ମୋର ତ ପ୍ରୟୋଜନ ବର୍ତ୍ତମାନ ଠିକ୍ ହେଇଗଲା, ଆଉ ମୁଁ ୟା ସହିତ ଯୁଦ୍ଧ ବା ରାଗ କରିବା ଉଚିତ ନୁହେଁ। ତୋର ଭାଇ ଯେମିତି, ମୋ ଭାଇ ସେମିତି। ଅନ୍ତିମ ସଂସ୍କାର ଏଇନେ ଆମେ ଦୁଇ ଜଣ ମିଶିକି କରିବା। ହଉ, ଠିକ୍ ଅଛି, ଆଜି ଏଠି ରଖୁଛି। ନେକ୍ସଟ ଭିଡ଼ିଓରେ ଆମେ ପୁଣି ଆଲୋଚନା କରିବା ତାପରେ କ'ଣ ହେଉଛି। ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥ ଲୀଳାମୃତ ଚ୍ୟାନେଲ ଶୁଣିବା ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।